ଜୟ ଜଗନ୍ନାଥ। ଅଭି ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ଘୋଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଳେଇ ଆସିଛୁ 42 ମୌଜା, ଯେଉଁଠି ଏଇ ପୋଲଟା ଦେଖିପାରୁଥିବେ। ଏଇଟା ଏତେ ସୁନସାନ ପୋଲ ମଧ୍ୟ ଦେଖିପାରୁଥିବେ, କିଛି ଏଠି ଗାଡ଼ି ମଟର ବି ଯିବା ଆସିବା ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଅନ୍ଧାର, ଯୁଆଡ଼ୁ ଦେଖିବେ ଖାଲି ମାନେ ପୁରା ଅନ୍ଧାର ଜାଗା, ନିଛାଟିଆ ଜାଗା ମଧ୍ୟ। ଏଇ ପୋଲରେ ମାରିକି ବି ଫୋପାଡ଼ି ଦିଅନ୍ତି। ତ ସେଇମାନଙ୍କର ଆତ୍ମା ଏଇଠି ଭଟକିଥାଏ। ତ ବହୁତ ଡ୍ରାଇଭରମାନଙ୍କୁ ବି ବାଟ ଜଗିଛି। ତ ଏଇଟା ତ ମୁଁ ବି ଥରେ ଗାଡ଼ି ନେଇକି ଗଲାବେଳେ ବି ମୋର ଡ୍ୟୁଟି ଥିଲା ଏପଟେ, ମୁଁ ଆସିଥିଲି, ମୋତେ ବି ସେମିତି ଆକ୍ଟିଭ୍ ଲାଗିଥିଲା। ତ ମୋ ସାଇଡ଼୍ରେ ଯେଉଁ ଝିଅଟି ବସିଥିଲା, ତ ସିଏ ଦେଖିଛନ୍ତି। ମୋ ସାମ୍ନାରେ ଆଉ ଗୋଟେ ମାନେ ହାଇବା ଗାଡ଼ି ଆସୁଥିଲା, ଯେଉଁଟା ମୋ ଆଖିକି ମାନେ ମରା ହେଇଥିଲା ହେଡ଼୍ ଲାଇଟ୍। ତ ମୁଁ ଡ୍ରାଇଭିଂ କରୁଥିଲି, ମୋତେ କିଛି ଦେଖାଯାଇନଥିଲା। ମୋ ସାଇଡ଼୍ରେ ଏକ ଝିଅ ବସିଥିଲା, ଯେଉଁଟା ତାକୁ ଦେଖାଯାଇଥିଲା। ସେ ବହୁତ ଭୟଭୀତ ହେଇଯାଇଥିଲା, ଡରି ବି ଯାଇଥିଲା। ତ ମୋ ସାଙ୍ଗରେ ବି ଏମିତି ଗୋଟେ ଘଟିଥିଲା। ତ ଏଠି ଲୋକ କହିଥାନ୍ତି ଗୋଟେ ଏମିତି ଝିଅ ଅଛି, ରାସ୍ତା କ୍ରସ୍ କରିଥାଏ, ବହୁତ ଡ୍ରାଇଭରଙ୍କୁ ହାତ ବି ମଧ୍ୟ ଅଟକେଇଛି, ଗାଡ଼ି ଅଟକେଇଥାଏ। ବହୁତ ଭୟଙ୍କର ଜାଗା। ସତରେ କ'ଣ ଲୋକ କହିଥାନ୍ତି ଯେଉଁଟା, ଏଇଟା କ'ଣ ସତ କି? ସତରେ ଏଇଠି ମାନେ ପ୍ରେତ ଆତ୍ମା ନେଗେଟିଭ୍ ଜିନିଷର ଆକ୍ଟିଭ୍ ରହିଥାଏ କି? ତ ଚାଲନ୍ତୁ ଆମେ ତା ବିଷୟରେ ଥରେ ଜାଣିବା। ତ ମୋ ପାଖରେ ଅଛି କିଟୁ ମିଟର, ଯେଉଁଟା ଦେଖିପାରୁଥିବେ। ଏଇ କିଟୁ ମିଟର ଦ୍ୱାରା ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ତ ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଗୋଟେ ଝିଅଟା ବି ପାସ୍ ହେଇଥାଏ। ତ ରାସ୍ତା କ୍ରସ୍ ହେଲା ବେଳେ ଯେଉଁ ଗାଡ଼ିବାଲା ମଧ୍ୟ ଯିବା ଆସିବା କରିଥାନ୍ତି, ତାକୁ ହାତ ବି ଦେଖେଇକି ଅଟକେଇଥାଏ। ତ ଏଇଟା ବହୁତ ପୁରୁଣା ପୋଲ, ବହୁତ ବର୍ଷ ତଳର ପୋଲ। ତ ବହୁତ ଦୁର୍ଘଟଣା ବି ଏଇଠି ମଧ୍ୟ ଘଟିଛି। ତ ଆମେ ଶୁଣିବା ପାଇଁ ପାଇଲା ପରେ ଆମେ ଆସିଛୁ ଆଜି କିଟୋମିଟର ଦ୍ୱାରା ସିଧାସଳଖ କଥା ହେବା ପାଇଁ। ଆମେ ଆସିକି ସିଧା ପହଞ୍ଚି ଯାଇଛୁ ପୋଲ ତଳେ, ଯେଉଁଟା ଏଇଠି ଦେଖିପାରୁଥିବେ କେତେ ବଡ଼ ମାନେ ଗଛଟିଏ ବି ଅଛି, ଯେଉଁଟା ଏଇଟା ବହୁତ ମାନେ ଭୟଙ୍କର ଗଛ, ବହୁତ ପୁରୁଣା ଗଛ ମଧ୍ୟ। ତ ଗଛ ପାଖରେ ମନ୍ଦିରଟିଏ ବି ଅଛି। ତ ଏଇଟା ବହୁତ ପୁରୁଣା ମନ୍ଦିର ମଧ୍ୟ ପୋଲ ପାଖରେ। ତ ଚାଲନ୍ତୁ ଆଗକୁ ଆମେ ସିଧାସଳଖ, ଆମ ପାଖରେ ଅଛି ଆମର କିଟୁ ମିଟର, ଯେଉଁଟା ମୋତେ ବି ଏଇଠି କିଛି ଲାଗୁଛି ନେଗେଟିଭ୍ ଜିନିଷ ଆକ୍ଟିଭ୍ ରହିଲା ଭଳିଆ। ତ ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ ସିଧାସଳଖ କିଛି କଥା ହେବା। ତ ଆମେ କିଟୁ ମିଟର ବି ଅନ୍ କରିଛେ। ଆପଣ ଆମେ ଶୁଣିବା ପାଇଁ ପାଇଛୁ ଏଠି କିଛି ଅଦୃଶ୍ୟ ଶକ୍ତି, ଅଶାରୀରିକ ଶକ୍ତି ଏଠି ରହୁଛନ୍ତି। ତ ଆପଣ ଆମକୁ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖିପାରୁନୁ। ଆପଣ ଯଦି ବି କେହି ଏଇଠି ଉପସ୍ଥିତ ଅଛନ୍ତି, ତ ଏଇ କିଟୁ ମିଟର କତିକି ଆସନ୍ତୁ, ଯାହାଫଳରେ ଆଉ ଟିକେ ପାଖକୁ ଆସନ୍ତୁ, ଆପଣଙ୍କ ବିଷୟରେ ଆମେ କିଛି ଜାଣିବା ପାଇଁ ଆସୁଛୁ। ତ ଆପଣ ଯଦି ବି କେହି ଏଇଠି ଉପସ୍ଥିତ ଅଛନ୍ତି, ତ ପାଖକୁ ଆସନ୍ତୁ। ଆମେ ଜାଣିପାରୁଛୁ ଆପଣ ଏଇ ଆଖପାଖରେ ଅଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ଯଦି ବି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, ତ ଆଉ ଟିକେ ପାଖକୁ ଆସନ୍ତୁ। ଆମେ ଜାଣିପାରୁଛୁ ଆପଣ ଏଇ ଆଖପାଖରେ ଅଛନ୍ତି। ତ ଆମେ ସେମିତି ଆପଣଙ୍କୁ କିଛି ବି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଆମେ କିଛି ଆସିଛୁ। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍ଟା ଭଲରେ ଜଳାନ୍ତୁ। ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣ ଆମ କଥା ଶୁଣିପାରୁଛନ୍ତି, ଆମକୁ ଦେଖି ବି ପାରୁଛନ୍ତି। ଆଣିଲାଠୁ ବି ଏଇଟା ଗୋଟେ ଟର୍ଚ୍ଚ ଅଛି, ମୋବାଇଲ ଲାଇଟ୍, ଯେଉଁଟା ଏଇ ମୋବାଇଲ କତିକି ଆଣିଲାଠୁ ସେମିତି କିଛି ରିଡ୍ ଆସୁନି, ଦୁଇଟା ତିନିଟା। ତ ଏଇଠିକି ନେଲାଠୁ ସେମିତି କିଛି ରିଡ୍ ଆସୁଛି, ଦେଖିପାରୁଥିବେ। ରନ ଦେଖୁଛ?
ଆଜ୍ଞା।
ଏଇ ଯେଉଁ ଗଛଟା ଆମେ ଦେଖିଲେ, ଏଇ ଗଛରେ ଅବିକା କିଛି ସେମିତି ରିଡ୍ ପୁରା ଆସୁଥାଏ। ମାନେ ମୁଁ ଭାବିଲି କାଳେ ମୋବାଇଲ ଲାଇଟ୍ ଯେଉଁ ଆମେ ଫୋକସ୍ କରୁଛେ, ସେ ଲାଇଟ୍ ସକାଶେ କିଛି ରିଡ୍ ଆସୁଛି। ତ ସେମିତି କିଛି ଲାଇଟ୍ ପାଇଁ କିଛି ରିଡ୍ ଆସୁନଥିଲା। ତ ଏଠି ଦୁଇ ତିନିଟା ଲାଇଟ୍ ଆସିଲା, ଯେଉଁଟା ମାନେ ରିଡ୍ ଆସିଲା, ଯେଉଁଟା ସେ ବେଶୀ ବେଶୀ ବି ଲାଇଟ୍ ଆସୁନଥାଏ, ହଳଦିଆ ପର୍ଯ୍ୟନ୍ତ ରିଡ୍ ଆସିଛି। ତ ଏଇ ଗଛ ପାଖରେ ରିଡ୍ ଆସୁଥିଲା। ତ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା କାଳୀଙ୍କର ବି ମନ୍ଦିର ଅଛି ପାଖରେ। ତ ଏଇଟା ବି ଚାରିଆଡ଼େ ମଶାଣି, ଏଇଟା ବହୁତ ସୁନସାନ ଜାଗା। ତ ଏଇ ଆଖପାଖରେ ବି ଏଇଟା ବହୁତ ପୁରୁଣା ଜଙ୍ଗଲ ମଧ୍ୟ କହିବାକୁ ଗଲେ, ପୁରୁଣା ଜଙ୍ଗଲ ମଧ୍ୟ ଏଇଟା। ଏଇ ଗଛ ପାଖରେ କିଛି ରିଡ୍ ଆସିଥିଲା, ଯେଉଁଟା ଆମେ ଆଉ ଥରେ ଚେଷ୍ଟା କରିବା ଏଇ ଗଛ ପାଖରେ ତାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। ତ କେଟୁ ମିଟର ଦ୍ୱାରା ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ତ ଆମେ ତାଙ୍କୁ ପଚାରିବା, ସିଏ ଏଠି ନିଜ ଇଚ୍ଛାରେ ଅଛନ୍ତି କି ତାଙ୍କୁ ଏଠି କେହି ରଖିଛନ୍ତି, ସେ ଏଠି ଅଛନ୍ତି କି ନାହିଁ। ଆମେ ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଆପଣ ଏଇଠି କେହି ଅଛନ୍ତି କି? ଆପଣ ଯଦି ଏଇଠି କେହି ବି ଉପସ୍ଥିତ ଅଛନ୍ତି, ତ ଆସିକି 3 ନମ୍ବର ଲାଇଟ୍ଟା ଜଳାନ୍ତୁ, ଜଳାନ୍ତୁ, ଭଲରେ ଜଳାନ୍ତୁ। 3 ନମ୍ବର ଲାଇଟ୍ଟାକୁ ଭଲରେ ଜଳାନ୍ତୁ। ଯଦି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, 3 ନମ୍ବର ଲାଇଟ୍ଟା ଜଳାନ୍ତୁ। ଦେଖୁଛୁ ନା?
ହଁ।
ତ ଆପଣ ଏଇଠି ନିଜ ଇଚ୍ଛାରେ ଅଛନ୍ତି ନା ଆପଣଙ୍କୁ ଏଇଠି କେହି ରଖିଛନ୍ତି? ତ 4 ନମ୍ବର ଲାଇଟ୍ଟା ଜଳାନ୍ତୁ, 4 ନମ୍ବର ଲାଇଟ୍ଟା ଜଳାନ୍ତୁ ପ୍ଲିଜ୍। ମୁଁ ଜାଣିପାରୁଛି ଆପଣ ଏଇ ଆଖପାଖରେ ଅଛନ୍ତି। ତ ଯଦି ଆପଣ ପାଡ଼ି ପଛକୁ ଯାଅ, ପଛକୁ ଯାଅ।
ଯଦି
ପୁରା ପଛକୁ ଯା, ବାସ୍। ଯଦି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, ତ 3 ନମ୍ବର ଲାଇଟ୍ଟା ଭଲରେ ଜଳାନ୍ତୁ। 3 ନମ୍ବର ଲାଇଟ୍ଟା ଭଲରେ ଜଳାନ୍ତୁ।
ଜଳାନ୍ତୁ।
ଏଇଠି ତ ଅଛନ୍ତି ସିଏ, ଜଣାଯାଉଛି। 3 ନମ୍ବର ଲାଇଟ୍ଟା ପୁରା ଜଳିକି ରହୁଛି। ଗୋଟେ ମା କାଳୀଙ୍କର ବି ମଧ୍ୟ ମନ୍ଦିର ଅଛି। ମା ଲୋ, କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ଏଇଠି ମା କାଳୀଙ୍କର ଗୋଟେ ମନ୍ଦିର ବି ଅଛି, ଛୋଟିଆ ମନ୍ଦିର, ଯୋଉଟା ଏଇଠି ଗୋଟେ ନଳକୂଅ ବି ଅଛି। ରନ, କ'ଣ କରୁଛୁ? ଇଆଡ଼େ ଆସ। ଏଇପଟୁ ଗୋଟେ ରାସ୍ତା ବି ଯାଇଛି। ଏଇଠି ବହୁତ କୁକୁରମାନେ ବି ଶୋଇଛନ୍ତି। କୁକୁର ନା ବିଲୁଆ ଗୁରା ବି? ଚାରିଆଡ଼େ ଖାଲି ଜଙ୍ଗଲ। ଚାରିଆଡ଼େ ଖାଲି ଭୟଙ୍କର ଭୟଙ୍କର ଖାଲି ମାନେ ଇଏ। ତ ଏଇ ଯେଉଁ ଆମେ ଗଛଟି ଦେଖୁଛେ, ଗଛଟି ମଧ୍ୟ ଭାରି ସୁନସାନ, ଭାରି ପୁରୁଣା। କାନା ଗୋଟେ ପାଖକୁ ଆ। ସେଇଠି ତୁ ଏପଟକୁ ଆ, ଏଇପଟକୁ ଆ, କାହ୍ନା, ଏପଟକୁ ଆ। ଗଛଟି ଦେଖୁଛନ୍ତି ମଧ୍ୟ, ଏଇଟା ବହୁତ ବଡ଼ ଗଛ, ବହୁତ ପୁରୁଣା ବଡ଼ ଗଛ ମଧ୍ୟ ହେଇଛି। ତ ମୋତେ ସେମିତି ଲାଗୁଛି ଏଇ ଗଛ ପାଖରେ କେହି ଜଣେ ଆକ୍ଟିଭ ରହିଲା ଭଳିଆ। କେଟୁ ମିଟର ଦ୍ୱାରା କିଛି କଥା ହେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଗୋଟେ ପଛକୁ ଯାଅ। ପୁରା ଲାଇଟ୍ ଦେଖିପାରୁଥିବେ, ଏଇଠି ଜମା ବି ହେଲେ ଲାଇଟ୍ ଆସୁନି। ତ ମୋତେ ଲାଗୁଛି ଏଠି କେହି ଆକ୍ଟିଭ ରହିଲା ଭଳିଆ। ତ ଦେଖନ୍ତୁ, ପାଖାପାଖି ନେଲାଠୁ ଯଦି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, ଆପଣ କେଟୁ ମିଟର ଦ୍ୱାରା ଆମକୁ ଆପଣ ଅଛନ୍ତି କି ନାହିଁ, ଆପଣ ଏଇଠି ଉପସ୍ଥିତ ଅଛନ୍ତି କି ନାହିଁ, ଭଲ ମନ୍ଦ ଆପଣ ଏଇ କେଟୁ ମିଟର ଦ୍ୱାରା ଆପଣ ଜଣାଇ ପାରିବେ। ତ ଏଇଠି ଯଦି ବି କେହି ଅଛନ୍ତି, କେଟୁ ମିଟର ଜଳାନ୍ତୁ। 3 ନମ୍ବର ଲାଇଟ୍ଟା ଜଳାନ୍ତୁ ଭଲରେ। 4 ନମ୍ବର ଲାଇଟ୍ଟା ଜଳାନ୍ତୁ। 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ଆମେ ଜାଣିଛୁ ଆପଣ ଏଇଠି ଉପସ୍ଥିତ ଅଛନ୍ତି। ତ 4 ନମ୍ବର ଲାଇଟ୍ଟା ଭଲରେ ଜଳାନ୍ତୁ। ଯଦି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, 4 ନମ୍ବର ଲାଇଟ୍ଟା ଜଳାନ୍ତୁ। କାନୁ ଆସୁଛି ତ?
ହୁଁ।
ହେ ପବିତ୍ର ଆତ୍ମା, ଆପଣ ଯଦି କେହି ବି ଏଇଠି ଉପସ୍ଥିତ ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଆସିଛୁ। ଯଦି ଆପଣ ରାଗୁଛନ୍ତି, ଆମେ ଏଠାରୁ ଚାଲିଯିବୁ। ଯଦି ଆପଣ କଥା ହେବା ପାଇଁ ଚାହୁଁଛନ୍ତି ଆମ ସାଙ୍ଗରେ, ତ ଆମେ ଆପଣଙ୍କ ସାଙ୍ଗରେ କିଛି କଥା ହେବୁ। ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ମଧ୍ୟ ଆସିଛୁ। ଯଦି ଆପଣ କେହି ବି ଏଇଠି ଉପସ୍ଥିତ ଅଛନ୍ତି, 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ପୁରା 3 ନମ୍ବର ଲାଇଟ୍ଟା ଜଳୁଛି, ଦେଖିଲ ରନ?
ଆଜ୍ଞା।
ଦେଖ, ପୁରା 3 ନମ୍ବର ଲାଇଟ୍, 4 ନମ୍ବର ଲାଇଟ୍ ବି ଜଳୁଛି, 4 ନମ୍ବର ଲାଇଟ୍। ତ ଆମେ କିଟୁ ମୋଟର ଦ୍ୱାରା ଯେତିକି ଜାଣିଲେ, ତ ଏଠି ସିଏ ଉପସ୍ଥିତ ଅଛନ୍ତି। ତ 3 ନମ୍ବର ଲାଇଟ୍ଟା ଜଳୁଛି, 4 ନମ୍ବର 5 ନମ୍ବର ଲାଇଟ୍ ସେ ଜଳୁନି। ଏଠି 60ରୁ 70% ଏଇଠି ରହୁଛନ୍ତି। ତ ସିଏ ଆମ ସାଙ୍ଗରେ ଠିକ୍ସେ କଥା ହେବା ପାଇଁ ବି ଚାହୁଁନାହାନ୍ତି। ଯେଉଁଠି ଏଠି ଦେଖିପାରୁଥିବେ, 3 ନମ୍ବର ଲାଇଟ୍ ଏଠି ଆସୁଛି, ଦେଖିପାରୁଥିବେ। 4 ନମ୍ବର ବି ଆସିଲା। କାନା ଫୋକସ୍ କର।
ଆପଣ ଯଦି କେହି ବି ଏଇଠି ଉପସ୍ଥିତ ଅଛନ୍ତି, ଆସନ୍ତୁ। 4 ନମ୍ବର ଲାଇଟ୍ଟା ବି ଜଳିଥିଲା। ଆପଣ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ଯାହା ଜରିଆରେ ଆମେ ଏଇ କିଟୁ ମିଟର ଦ୍ୱାରା ଜାଣିପାରିବୁ ଆପଣ ଏଇଠି ଅଛନ୍ତି। 4 ନମ୍ବର ଲାଇଟ୍ଟା ଜଳାନ୍ତୁ, ଭଲ ଭାବରେ ଜଳାନ୍ତୁ। ଆମେ ଶୁଣିବାକୁ ପାଇଛୁ ଆପଣ ଏଇ ରାସ୍ତାରେ ବି ଯିବା ଆସିବା କରୁଛନ୍ତି, ଏପଟ ସେପଟ ହେଉଛନ୍ତି, କିଛି ଲୋକ ବି ମଧ୍ୟ ଆପଣଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ଆପଣ ଯଦି ଏଇଠି କେହି ବି ଉପସ୍ଥିତ ଅଛନ୍ତି, ମିଟର କତିକି ଆସିକି ଆପଣ ରିଡ୍ ଦିଅନ୍ତୁ, ଯାହା ଜରିଆରେ ଆମେ ଜାଣିବୁ ଆପଣ ଏଇଠି ଉପସ୍ଥିତ ଅଛନ୍ତି। ଆସନ୍ତୁ, ପାଖକୁ ଆସନ୍ତୁ ଆପଣ ଆଉ ଟିକେ, ଯାହା ଜରିଆରେ ଆମେ ଜାଣିପାରିବୁ ଆପଣ ଏଇଠି ଅଛନ୍ତି। ଯେଉଁ ଜଳୁଛି, ଆର ଅର୍ଥ ହେଉଛି 20ରୁ 30 ଫୁଟ ଦୂରରେ ପାଖାପାଖି ରହୁଛନ୍ତି, 30-40 ଫୁଟ ଡିଷ୍ଟାନ୍ସରେ ରହୁଛନ୍ତି। ତ ସେଥିପାଇଁ ୟେଲୋ ଲାଇଟ୍ଟା ଜଳୁଛି। ଯଦି କୌଣସି ନେଗେଟିଭ୍ ଜିନିଷ ଆମ ପାଖାପାଖି ରୁହନ୍ତି, ତ 5 ନମ୍ବର ଲାଇଟ୍ଟା ଜଳିବ। ତ ସେମିତି କିଛି ଆସୁନାହିଁ। ତ ଏଠି ଦେଖିପାରୁଥିବେ, 3 ନମ୍ବର ଲାଇଟ୍ଟା ହିଁ ଜଳୁଛି, 4 ନମ୍ବର ଲାଇଟ୍ ଜମା ବି ଆସୁନି। ତ ଆମେ ଏଠି ସିଓର ହେଇଯାଇଛେ ସେମିତି କିଛି ନେଗେଟିଭ୍ ଜିନିଷ ରହୁଛନ୍ତି ମଧ୍ୟ, ଆକ୍ଟିଭ୍ ରହୁଛନ୍ତି, ଯେଉଁଟା ସିଏ ଠିକ୍ସେ ଆମ ପାଖକୁ ବି ଆସିପାରୁନାହାନ୍ତି। ଯେଉଁଟା ଆମେ ଏଠି ଶୁଣିଥିଲୁ, କିଛି ଲୋକ ବି କିଛି ବର୍ଷ ତଳେ କହିଥିଲେ। ତ ଏପଟେ ବି ଆମେ ଯିବା ଆସିବା ମଧ୍ୟ କରିଛୁ, ଆମେ ଜାଣିଛୁ ଏଠିକା ବିଷୟରେ। ତ ବହୁତ ଲୋକଙ୍କୁ, ବହୁତ ପୋଲ, ବହୁତ ପୁରୁଣା ପୋଲ ମଧ୍ୟ ଏଠି ବହୁତ ଲୋକଙ୍କୁ ମର୍ଡ଼ର ବି କରାହେଇଛି, ବହୁତ ଲୋକଙ୍କୁ ମୃତ୍ୟୁ ବି ଘଟିଛି। ବହୁତ ପୁରୁଣା ପୋଲ ମଧ୍ୟ। ଏଠି ରୋଡ଼ କ୍ରସ୍ କଲାବେଳେ କିଛିଟା ଡ୍ରାଇଭର ବି ମଧ୍ୟ ଦେଖିଛନ୍ତି ଏଠି କିଛି ସେମିତି ନେଗେଟିଭ୍ ଜିନିଷ ବାସ କରିଥାନ୍ତି। ତ ଆମେ ଆସିଲେ ସେମିତି କିଛି କମ୍ ଜାଣିବା ପାଇଁ ପାଇଲେ କିଟୁ ମିଟର ଦ୍ୱାରା। ତ ଦେଖିପାରୁଥିବେ, ଏଠି ଅବିକା ଗୋଟିଏ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଅବିକା ମୁଁ ଅନ୍ କରିଛି, ତ ଗୋଟିଏ ଲାଇଟ୍ ଆସୁଛି, ଦେଖିପାରୁଥିବେ, ଗୋଟିଏ ଲାଇଟ୍ ଆସୁଛି। ତ ମୁଁ ଯଦି ଏଇପଟକୁ ନେଉଛି, ତ ଗୋଟେ ଲାଇଟ୍, ଦୁଇଟା ଲାଇଟ୍ ସେମିତି କିଛି ଆକ୍ଟିଭ୍ ରହୁଛି। ତ ଏଇଟା କ'ଣ ପାଇଁ? ଦେଖନ୍ତୁ, 3 ନମ୍ବର ଲାଇଟ୍ଟା ଜଳିଲା। ଦେଖନ୍ତୁ, ମୋ ପାଖକୁ ଯେତେବେଳେ ଆଣିଲି, ମୋ ପାଖରେ ଟର୍ଚ ବି ମଧ୍ୟ ଅଛି, ତ ଟର୍ଚ ମଧ୍ୟ ଅଛି, ତ ଗୋଟିଏ ଲାଇଟ୍ ହିଁ ଆସୁଛି। କାନା ଦେଖାଯାଉଛି ତ?
Yes.
ତ 3 ନମ୍ବର ଲାଇଟ୍ ଆସୁଛି, ଏଠିକି ଆଣିଲି ତ ସେମିତି କ'ଣ ପାଇଁ? ସେଇପଟେ କ'ଣ ଗୋଟେ ସାଉଣ୍ଡ ବି ଆସିଲା, ସେଇପଟେ କ'ଣ ଗୋଟେ ସାଉଣ୍ଡ ବି ମଧ୍ୟ ଆସିଲା। ଶୁଣିପାରୁଛୁ ତ? କ'ଣ ମନ ଇଆଡ଼େ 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 ବୁଲା, ଶୁଣିପାରୁଛୁ? କ'ଣ ଗୋଟେ ସାଉଣ୍ଡ ଆସିଲା। ଛେଳି ନୁହଁ, ଛେଳି ନୁହଁ, ଇଏ କ'ଣ ଗୋଟେ ଅଲଗା ଟାଇପ୍ର। ମାନେ ଦର୍ଶକକୁ ହୁଏତ କହିଲେ ସିଏ ଅବିଶ୍ୱାସ କରିପାରନ୍ତି, କାହିଁକିନା ଆମେ ଏଇଠି ଅଛୁ, ଆମେ ଶୁଣୁଛୁ ଡାଇରେକ୍ଟଲି। ଅଜବ ଟାଇପ୍ର ଗୋଟେ ଆସିଲାନି? ତ ଗାଡ଼ି ସାଉଣ୍ଡ, ତ ଅଜବ ଟାଇପ୍ର ଗୋଟେ ସାଉଣ୍ଡ ବି ମଧ୍ୟ ଏଇଠି ଆସିଲା, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି। ତ ମିଟର ଯାହା କହୁଛି, ସିଏ ଆମର 40ରୁ 50 ଫୁଟ ଡିଷ୍ଟାନ୍ସ, 20-30 ଫୁଟ ଡିଷ୍ଟାନ୍ସରେ ସେ ରହୁଛନ୍ତି, ଯେଉଁଟା ପାଖକୁ ବି ମଧ୍ୟ ଆସିପାରୁନାହାନ୍ତି। କାହିଁକି ସେଟା ଆମେ ତ କହିପାରିବୁନି। ତ ବହୁତ କଷ୍ଟ କରିକି ଆମେ ଆସିଥିଲୁ କିଛି ଜାଣିବା ପାଇଁ। ତ ଆମେ ଏଇଆ ହିଁ ଆମେ ଆଜି ଜାଣିବା ପାଇଁ ପାଇଲୁ, ଯେଉଁଟା ଟାଇମ୍ ପୁରା ଦେଖିପାରୁଥିବେ, 1:30 ହେଇଗଲା। ଏଇଟା ପୁରା ରିଅଲ୍ ଟାଇମ୍। କାନା ଦେଖାଅ ଏଇଠିକି। ଏଇଟା ପୁରା ରିଅଲ୍ ଟାଇମ୍, ଯେଉଁଟା ପୁରା 1:30 ରାତି ହେଇଗଲା, ପୁରା ସୁନସାନ ହେଲାଣି। ତ ଏଇ ପୋଲ ଉପରେ, 42 ମୌଜା ପୋଲ ଏଇଟା କହିଥାନ୍ତି, ବହୁତ ପୁରୁଣା ପୋଲ ମଧ୍ୟ। ତ ଏଠି ହାଇବା ଗାଡ଼ି, ମାନେ ବାଲି ଗାଡ଼ି ତ ଏଇଠି ଯିବା ଆସିବା ହୁଏ। ତ ଅବିକା ଏତେ ଲେଟ୍ ହେଲାଣି, ଯେହେତୁ ସୁନସାନ ହେଇଗଲାଣି, ତ ଏତେ ଗାଡ଼ି ଯିବା ଆସିବା ବି ହେଉନି, ସାଉଣ୍ଡ ବି ମଧ୍ୟ କମ୍ ହେଇଯାଇଛି। ତ ଆମେ ତ ଆଜି ଏଇଆ ହିଁ ଜାଣିବା ପାଇଁ ପାଇଲେ, ଏଇଆ ହିଁ ଶୁଣିବା ପାଇଁ ପାଇଲେ, ଏହା ହିଁ ଦେଖିବା ପାଇଁ ବି ମଧ୍ୟ ପାଇଲେ। ତ ଆଜିକା ବ୍ଲଗ୍ ତ ଥିଲା ଏଇଆ। ତ ଏଇଟା ଏତେ ମାନେ ସୁନସାନ ଏରିଆ, ଏତେ ଜଙ୍ଗଲ ବି ଜାଗା ମଧ୍ୟ, ଏଇଟା ପୁରା ମଶାଣି ଟାଇପ୍ର ରହିଛି। ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ପୁରା ଗଛ, ସୁନସାନ ଜାଗା। ଆଉ ସେଠି ଗୋଟେ ମଧ୍ୟ ମାନେ ମାଆଙ୍କର ମନ୍ଦିର ବି ରହୁଛି, ଆଉ ସେଇଠି ଗୋଟେ ବି ଛୋଟ ମନ୍ଦିର ରହୁଛି। ସେଠି ପ୍ରଥମେ ଆମେ ଯେତେବେଳେ ମାନେ ଚେକ୍ କରିଥିଲେ, ସେଇଠି ବି ଦୁଇ ତିନିଟା ଲାଇଟ୍, ଯେଉଁଟା ଦୁଇ ତିନିଟା ଲିଡ଼୍ ଆସୁଥାଏ। ତ ଆମର ସେଇଠି ରହିଲା ଗାଡ଼ି, ସେଇ ଗୋଟାକ ଦେଖୁଥିବେ, ସେଇଟା ଗାଡ଼ି। ତ।
ତ ସେଇଟା ଗୋଟେ ବହୁତ ମାନେ ପୁରୁଣା ଗଛ ମଧ୍ୟ, ବହୁତ ଭୟଙ୍କର ଗଛ। ତ ଏଇଠି ବି ଗୋଟେ ଗଛ ରହୁଛି। ଏଠି ମୋତେ ଯେମିତି ଲାଗୁଛି, ଏଇ ଗଛଟି ପାଖରେ ମୋତେ ଯେମିତି ଲାଗୁଛି କିଏ ଜଣେ ରହିଲା ଟାଇପ୍ର ମୋତେ ଲାଗୁଛି, ମାନେ କିଏ ଜଣେ ଠିଆ ହେଲା ଟାଇପ୍ର ମୋତେ ଲାଗୁଛି। ତାପରେ ଠିକ୍ସେ ଦେଖିଲେ ସେମିତି ଲାଗୁନି। ତ ଏଇଟା ପୁରା ମଶାଣି ଜାଗା, ଯେଉଁଟା ଫୁଲ୍ ପୁରା ଜଙ୍ଗଲ ଜାଗା ବି ରହୁଛି, ବହୁତ ସୁନସାନ ଜାଗା। ତ ଏଇଠି ତ ନେଗେଟିଭ୍ ଆକ୍ଟିଭ୍ ରହିବେ। ଆଜିର ବିଷୟରେ ଏତିକି ହିଁ ଆମେ ଜାଣିଲେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଡରେଇବା ପାଇଁ ଆମେ କରିନୁ କି ଆପଣଙ୍କୁ କୌଣସି ମିଛ ସତ ଆମେ ଯୋଡ଼ିକି କହୁନୁ, କାହିଁକିନା ମୋର ଏମିତି କିଛି ଭିଡ଼ିଓ ନାହିଁ ଯେ କି କାହାକୁ ଆମେ ଧଳା ଶାଢ଼ୀ ପିନ୍ଧେଇକି ବସେଇ ଦେବା, କାହାକୁ କଳା ଶାଢ଼ୀ ପିନ୍ଧେଇକି ବସେଇ ଦେବା, କାହାକୁ ଠକିବା ପ୍ରକୃତି ଆମର ନାହିଁ। ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍ ଆପଣ ଆମେ ଯାହା ଦେଖିଲୁ ମଧ୍ୟ ଆପଣଙ୍କୁ ସେଇଟା ସେୟାର କଲୁ। କାହିଁକିନା ଏଠି ଆମେ ଶୁଣିବା ପାଇଁ ପାଇଥିଲୁ, ଏଇଟା ଏମିତି ଏକ ପୁରୁଣା ପୋଲ ଯେଉଁଠି ବହୁତ ବର୍ଷ ତଳେ ବହୁତ ଝିଅ ପୁଅକୁ ମର୍ଡ଼ର ମଧ୍ୟ କରାଯାଇଥିଲା। ବହୁତ ପୁରୁଣା ପୋଲ। ଆଉ ଏଠି ବହୁତ ଟ୍ରକ୍ ବାଲା ମଧ୍ୟ ଦେଖିଛନ୍ତି କିଏ ରୋଡ଼ ପାସ୍ ହେବାର ମଧ୍ୟ, ରୋଡ଼ କ୍ରସ୍ ହେଲା ବେଳେ ଦେଖିଛନ୍ତି କିଛି ଆକ୍ଟିଭ ରହିଛି ଏଠି, ହାତ ବି ଦେଖେଇଥାନ୍ତି, କିଛି ଗୋଟେ ଝିଅଟେ ବି କୁଆଡ଼େ ହାତ ଦେଖେଇଥାଏ। ତ ଏଇଆ ଥିଲା ଆଜିକା ବ୍ଲଗ୍। ତ ଆମେ ସେମିତି କିଛି ପାଇନୁ। ତ ଟାଇମ୍ ଆସିକି ବି 1:30, 1:35 ହେଇଗଲା। ତ ଆଜିର ବ୍ଲଗ୍ ଥିଲା ଏଇଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।